ଆଦିଆ ବନ୍ଦିଆ ବୁଝିଆ ଉତ୍କଳିଆ ସାହିତ୍ୟ ଅନୁରାଗିଣୀ, ପୁରାଣ ତ ସେନେ ମାତୃକଳ୍ପା ମା ମାନେ ମୋର, ଭଗିନୀ କଳ୍ପା ଭଉଣୀ ମାନେ ମୋର, ସମଧର୍ମୀ ସମବର୍ମୀ ଯୁବ ବନ୍ଧୁ ଯୁବ ସମାଜ ସମେତ ଆର୍ଯ୍ୟାବର୍ତ୍ତର ଭୂଖଣ୍ଡ ସୁନା ପୁଅ ଝିଅ।
ମୋର। ମୋର। ପୁଅ ଝିଅ।
ଗୀତା ଭାଗବତ ଚର୍ଚ୍ଚା କରୁଥିବା ପୂଜ୍ୟ ଶପଥ ଗୁରୁଜନ ମଣ୍ଡଳୀ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ନାରାୟଣଙ୍କର ଦରବାରରେ ଯାଇ ପଦାର୍ପଣ କରି ହରି କଥା ଦୁଇ ପଦ କହିବା ପାଇଁ ଆଜି ଆଶା ଆକାଂକ୍ଷା ଅଛି। କାହିଁକି ମୋ ଧନ?
କାହିଁକି?
ପାଲା ଏକମାତ୍ର ସତ ସାହିତ୍ୟ କଳା। ପାଲାର ପରମ୍ପରା ରୀତିନୀତିକି ନେଇ ପରମ୍ପରା ଯୋଉ ବାଟରେ ଗତି କରିଛନ୍ତି, ଆମ୍ଭେମାନେ ସେହି ବାଟରେ ଟିକେ ଗତି କରିବାକୁ ହେବ।
ନେଇ ସେଇପଟେ ଯିବା ଭଲ ରାସ୍ତା ହେଇଗଲାଣି ଆଜ୍ଞା।
ମୋ ଧନ, କେତେ ଦିନ କଥା ଚାଲି ଆସିଥିଲି, 7-8 ବର୍ଷ ହବ।
ହଁ, ବେଶୀ ହେଇଯିବ, ହଁ।
ଆପଣମାନଙ୍କର ଗ୍ରାମକୁ ଆସିଥିଲି, ପଦ ଦର୍ଶନ ମିଳିଥିଲା। ଆଜି କି ଶୁଭ ଦିନରେ ରାତି ପାଇଥିଲା। ଯାହା ହଉ, ଆପଣମାନଙ୍କର ସମୂହ ପାଲା ସେଇ କାର୍ତ୍ତିକେଶ୍ୱର ରାଧାକୃଷ୍ଣଙ୍କର ରାସଲୀଳାରେ
ଆଜ୍ଞା, 105 ବର୍ଷ ହେଲାଣି ଆଜ୍ଞା, ମଉସା କହୁଥିଲେ।
ନାଇଁ, ଅନୁଷ୍ଠାନ ଦୀର୍ଘଜୀବୀ ହେଇଛି।
ହଁ,
ଅର୍ଥାତ ଆଗେ ଆସିଥିଲେ ଯାହା ଥିଲା କି ଏସବୁ ବଦଳିଗଲା?
ଆଜ୍ଞା, ସବୁ ଆଗେଇ ଗଲାଣି, ଘର ଦ୍ୱାର ଆଜ୍ଞା, ଏଇ ରାସ୍ତାଘାଟ ସବୁ ଆଗେଇ ଗଲାଣି। ଇଏ କଚ୍ଚା ଥିଲା ଆଜ୍ଞା ପଥର, ଇଏ ବର୍ତ୍ତମାନ